ପ୍ରିୟ ଛାତ୍ରଛାତ୍ରୀମାନେ, ଆଇଡ଼ିଆଲ୍ ସ୍କୁଲ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଯେଉଁ NTS ଆଉ NMSର କୋଶ୍ଚିନ୍ ପେପର୍ 2019 ଆଉ 20ର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ପିଲାମାନେ, ତୁମର ଜାଣିଛ ଡିସେମ୍ବର 13 କିମ୍ବା 15ରେ ଏକ୍ଜାମ୍ ହରେ ଅଛି। ଓକେ, ତ ଏଇ ଯେଉଁ ଦୁଇଟା ତାର ଅଛି ସବଜେକ୍ଟ, ଗୋଟେ ହେଉଛି ପେପର୍ 1, ପେପର୍ 2। ତ ପେପର୍ 1 କ'ଣ କହିଲି ଯେ ପେପର୍ 1ଟା ଆମର ହେଉଛି, ଗୋଟେ ହେଉଛି ମ୍ୟାଟ୍, ବୁଝିପାରୁଛ ନା ନାହିଁ? ଗୋଟେ କ'ଣ ମ୍ୟାଟ୍, ଆଉ ଗୋଟେ ହେଉଛି ସ୍ୟାଟ୍। ଗୋଟେ ହେଉଛି ମ୍ୟାଟ୍, MAT, ଆଉ ଗୋଟେ SAT। ଆମେ ଏଇ ଯେଉଁ MAT, SAT ତ ସବଜେକ୍ଟ ୱାଇଜ୍ ତୁମେ ତ ବହି ପଢ଼ିଦେବ, ଆଉ MAT ହେଉଛି ମେଣ୍ଟାଲ୍ ଆବିଲିଟି ଟେଷ୍ଟ, ମାନେ ଆମର ରିଜନିଂ ଟାଇପ୍ର, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଆମେ ଯେଉଁ କୋଶ୍ଚିନ୍ ପେପର୍ ନେଇଛି, ଏ 8 କ୍ଲାସ୍ ହେଉ ବା 10th class ହେଉ, ଏ ସବୁ ଯାକ MATଟା ସମାନ ପଡ଼ୁଛି, ବୁଝିପାରୁଛ ନା ନାହିଁ? 8 ଆଉ 10thର ପ୍ରାୟ ଏକା। ତ ସେଥିପାଇଁ ଆମେ ଯେଉଁ ପ୍ରିପାରେସନ୍ ହେବା, ଏହାକୁ ଆମେ 8 କ୍ଲାସ୍ ପିଲା ବି ଦେଖିପାରିବା, ମାନେ NMS ପାଇଁ ଆମେ ପ୍ରିପାରେସନ୍ ହେଇପାରିବା, ଆଉ NTS ପାଇଁ ମଧ୍ୟ ଏ କୋଶ୍ଚିନ୍କୁ ଡିସ୍କସନ୍ କରିପାରିବା। ଓକେ, ତ ସେଥିପାଇଁ ପିଲାମାନେ, ତ ଏଇ କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରୁଛି, ପ୍ରିଭିୟସ୍ କୋଶ୍ଚିନ୍କୁ ଭଲରେ ଦେଖ, ବୁଝି ନ ପାରିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖ, ପ୍ରିଭିୟସ୍ 2019 ଆଉ 20 ପେପରକୁ ଦେଖୁଛି ଏଇଟା। ତ କିଛି ପ୍ରଥମେ ଏଇଭଳି କୋଶ୍ଚିନ୍ ଆସିବ। ପ୍ରଥମେ କିଛି ପରୀକ୍ଷା ପାଇଁ ନିର୍ଦ୍ଦେଶାବଳୀ ରହିଛି, ତାପରେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଆଉ ଚାଲ ଡେରି ନକରି ଆରମ୍ଭ କରିବା। ଦେଖ, ମୁଁ ଟିକେ ଜୁମ୍ କରିଦେଉଛି। ତ ପ୍ରଥମ କୋଶ୍ଚିନ୍ ହେଉଛି, ପୁସ୍ତକର ପ୍ରକାଶକ ସହିତ ଯେଉଁପରି ସମ୍ପର୍କ, ସିନେମା କାହା ସହ ସେହିପରି ସମ୍ପର୍କ? ତ ଦେଖ, ପୁସ୍ତକ କ'ଣ? ପୁସ୍ତକକୁ କିଏ କରେ? ପ୍ରକାଶକ, ମାନେ ତାକୁ ପ୍ରକାଶକ। ତ ସେଇଭଳି ଆମର ସିନେମାକୁ କିଏ କରିବ? ସିନେମାର ରାଇଟ୍ ଆନ୍ସର୍ ହେଉଛି ନିର୍ମାତା। ବୁଝିପାରୁଛ ନା ନାହିଁ? କିଏ ଯେ ପୁସ୍ତକର ଯଦି ସମ୍ପର୍କ ହେଉଛି ପ୍ରକାଶକ ଭଳି, ସେଇଭଳି ଆମର କ'ଣ ସିନେମାକୁ ହେଉଛି ନିର୍ମାତା। ବୁଝିପାରୁଛ ନା ନାହିଁ? ତ ସେକେଣ୍ଡ କୋଶ୍ଚିନ୍ ଦେଖ, ଇରାନର ତେହେରାନ ସହିତ ଯେଉଁ ସମ୍ପର୍କ ଅଛି, କାହାର ଟୋକିଓ ସହିତ ସମ୍ପର୍କ ଅଛି? ତ ଦେଖ, କିଛି ଅସୁବିଧା ନାହିଁ, କାରଣ ଇଏ ହେଉଛି ଇରାନ ତେହେରାନ, ଏହାର କ୍ୟାପିଟାଲ ହେଉଛି, ରାଜଧାନୀ ହେଉଛି ତେହେରାନ। ତ ସେହିପରି କାହାର ରାଜଧାନୀ ଟୋକିଓ? ଆମେ ଜାଣିଛେ ଜାପାନର ରାଜଧାନୀ ଟୋକିଓ। ବୁଝିଲା ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଜାପାନ। Okay, option A. ତାପରେ ଆମେ କୋଶ୍ଚିନ୍ ଦେଖ, ଲେଖା ହେଇଛି, ଦେଶର ରାଷ୍ଟ୍ରପତି ସହିତ ସମ୍ପର୍କ ଯେଉଁ ସମ୍ପର୍କ ରହିଛି, ସେଇଭଳି କାହା ସହିତ, ମାନେ ପ୍ରଦେଶର କାହା ସହିତ ସମ୍ପର୍କ ଅଛି? ବୁଝିଲା ନାହିଁ? ତ କିଛି ଅସୁବିଧା ନାହିଁ। ଦେଶର ମୁଖ୍ୟକୁ କ'ଣ କହନ୍ତି? ରାଷ୍ଟ୍ରପତି। ତ ପ୍ରଦେଶ, ଆମ ରାଜ୍ୟର ମୁଖ୍ୟ କିଏ? ନିହାତି ରାଜ୍ୟପାଳ। ତ ଅପସନ୍ କ'ଣ ହେବ? ସି। ସି ହେଉଛି ରାଜ୍ୟପାଳ। ଜାଣିଛେ ପିଲାମାନେ, ଆମ ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି କ'ଣ ନାମକୁ ମାତ୍ର ମୁଖ୍ୟ। ଆମର ମୁଖ୍ୟ କିଏ? ଆମ ତ ଶାସନର ମୁଖ୍ୟ କହିଲେ ଆମର ପ୍ରଧାନମନ୍ତ୍ରୀକୁ ବୁଝାଏ। ସେଇଭଳି ଆମର ରାଜ୍ୟରେ ବି ସେଇଭଳି, ରାଜ୍ୟର ମୁଖ୍ୟ ଯଦି ରାଜ୍ୟପାଳ, କିନ୍ତୁ ପ୍ରକୃତରେ ଆମ ଶାସନ ମୁଖ୍ୟ କିଏ? ଆମର ମୁଖ୍ୟମନ୍ତ୍ରୀ। ବୁଝି ହେଉଛି? ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ଆଖିର ଡ୍ୟାସ୍ ସହିତ ଯେଉଁ ସମ୍ପର୍କ ଅଛି, ଦାନ୍ତର ପାଇରିଆ ସହିତ। ତ ଏଠି ଦେଖ, ଦାନ୍ତର ପାଇରିଆ ଗୋଟେ କ'ଣ ରୋଗ, ବୁଝିଲ, ଯାହାକି ପାଟି ସ୍ମେଲ୍ ହୁଏ, ଆମେ ଜାଣିଛେ। ତ ଆଖିର ସେମିତି ରୋଗ କ'ଣ? ଦେଖ, ଏଇ ସମୀପ ଦୃଷ୍ଟି ହେଉଛି ରାଇଟ୍ ଆନ୍ସର୍। ଆମର ସମୀପ ଦୃଷ୍ଟି ହେଇପାରିବ ବା ମୋତିଆବିନ୍ଦୁ ହେଇପାରିବ, ଏଇଭଳି ବିଭିନ୍ନ ରୋଗ ହେଇପାରିବ। ସ୍କର୍ଭି, ଭିଟାମିନ୍ ସି ଅଭାବରୁ ସ୍କର୍ଭି, ଇଏ ତ କେବେ ଆଖିର ରୋଗ ନୁହଁ। ଏକ୍ଜିମା, ଆମେ କୁଣ୍ଡେଇ ହେବା ଯେଉଁଟା ହୁଏ ଏକ୍ଜିମା। ମ୍ୟାଲେରିଆ ହେଉଛି କ'ଣ ଗୋଟେ କ'ଣ ଜ୍ୱର ଯେଉଁଟା, ସିଏ ବି ଆଖି ପାଇଁ ନୁହଁ। ତ ରାଇଟ୍ ଆନ୍ସର୍ ହେଉଛି ସମୀପ ଦୃଷ୍ଟି। ବୁଝିଲା? ଦାନ୍ତର ରୋଗ ସହିତ ପାଇରିଆ ଯେମିତି, ସେମିତି ଆଖିର ରୋଗ ହେଉଛି ସମୀପ ଦୃଷ୍ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ ଯିବା। କାତିର ମାଛ ସହିତ ଯେଉଁପରି ସମ୍ପର୍କ, ଡ୍ୟାସ୍ର ମନୁଷ୍ୟ ସହିତ ସେହିପରି ସମ୍ପର୍କ। ତ ଦେଖ, କାତିର ମାଛ, କାତିର ମାଛର ଉପରଟା କ'ଣ? କାତି। ବୁଝି ହେଉଛି ନା ବୁଝୁନି? ତାହେଲେ ମଣିଷର ଉପର କ'ଣ କୁହନ୍ତି? ତ ନିହାତି କ'ଣ କହିବା ଆମେ? ଚର୍ମ। ରାଇଟ୍ ଆନ୍ସର୍ ଚର୍ମ। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି। ଦେଖ, ଏଇ ଯେଉଁ 6 ନମ୍ବର କ୍ୱେଶ୍ଚିନ୍, BEGK ର ADFJ ସହିତ ଯେଉଁ ସମ୍ପର୍କ ଅଛି, ସେହିପରି PSVYର ସମ୍ପର୍କ କାହା ସହିତ ଅଛି? ଇଏ ଦେଖୁଛ, BEGKଟା ADFJ ସହିତ ଯେଉଁ ସମ୍ପର୍କ ଅଛି, କ'ଣ ଅଛି? ତାହେଲେ ଏଠି ଆମେ ଏଇଟା ହେଉଛି କୋଡ଼ିଂ ଡିକୋଡ଼ିଂ, ସେଇଭଳି କୋଶ୍ଚିନ୍ ଦେଇଛି। ତ ଆ ଦେହରେ କିଛି ଅସୁବିଧା ନାହିଁ। ଦେଖ, ତ ଆର କ'ଣ ହେବ ରାଇଟ୍ ଆନ୍ସର୍ଟା? ରାଇଟ୍ ଆନ୍ସର୍ ଦେଖ, ଦେଖିବା ପୂର୍ବରୁ ଆମେ ଜାଣ ବି, ମୁଁ ଟିକେ ଜୁମ୍ କରିଦେଉଛି, ଜାଣି ହେବ ଭଲରେ। ଦେଖ କ'ଣ ହେବ, BEGK। ଏଠି ଦେଖ, ବିରୁ ଗୋଟେ କମିଲା ପରେ 1 ମାଇନସ୍ ହେଇଛି ନା ନାହିଁ? ଏ ହେଉଛି। ଦେଖ, ଇ ବି ସେଇଭଳି, ଇରୁ ଗୋଟେ କମିଲେ କ'ଣ ହେଉଛି? ଡି। ଜିରୁ ଗୋଟେ କମିଲେ ଏଫ୍।
କେର ଗୋଟେ କମିଲେ ଜେ। ଆମେ ଏତେ ଦେଖିବାନି, ଖାଲି ଦୁଇଟା ଦେଖିନେଲେ ଆମେ ଜାଣିପାରିବା କ'ଣ। ଦେଖ, ଆ ଦେହରୁ କ'ଣ ହେବ? ପ୍ରଥମ ଦେଖ ଯେ ଏଇ ଯେତେବେଳେ ଆମେ ଦେଖିବା, ପିରୁ ଗୋଟେ କମିଲେ କ'ଣ ହେବ? ଆର୍ ହେଉଛି ନା ନାହିଁ? ଆଗେ ବୁଝିବାକୁ ଚେଷ୍ଟା କର କ'ଣ ଉତ୍ତରଟା ହେବ। ବୁଝିପାରୁଛ ନା ନାହିଁ? ଯେତେବେଳେ ଆମେ ପିରୁ ଗୋଟେ କମିଲେ କେବେ ଆର୍ ହେବ କି? ଆମେ ଜାଣିଛେ ପିର ପୂର୍ବ ଅକ୍ଷରଟା, ଏଇ ପିର ପୂର୍ବ ଅକ୍ଷରଟା ଓ ହୁଏ, ହଁ ନା ନାହିଁ? ଇଏ ଦେଖିଛି, ପ୍ରଥମ ଆର୍ ଦେଇଛି, ଏଲ୍ ଦେଇଛି, ଏଠି ଓ ଦେଇଛି, ଏ। ତାମାନେ ରାଇଟ୍ ଆନ୍ସର୍ ଏଇଠି ଦେଖାଗଲାଣି ଓ। ଆମେ ଆଉ କିଛି ଚେକ୍ କରିବା ଆବଶ୍ୟକ ନାହିଁ। ବୁଝି ହେଉଛି ନା ବୁଝି ହେଉନି? ଆଉ ଟିକେ ଭଲରେ କହିଦେଉଛି। ବିର ପୂର୍ବ ଅକ୍ଷରଟା ଏ ହେଉଛି, ଇର ପୂର୍ବ କି ଡି। ତାହେଲେ ଆମେ ଦେଖିବା ଏଇ ଯେଉଁ ଦେଇଛି P S V Y, ପିର ପୂର୍ବ ଲେଟରଟା କ'ଣ ହେବ? ଓ ହେବ ନା ନାହିଁ? ପିର ଓ ପି, ବୁଝିପାରୁଛ ନା ନାହିଁ? ତାହେଲେ ପିର ପୂର୍ବଟା କି? ଓ। ଆମେ ତ ଏଇ ସବୁ ଅପସନ୍କୁ ଦେଖିବା, ପ୍ରଥମ ଓ ନାହିଁ, ଏଇ ବି ଉତ୍ତରଟା ହିଁ ଓ ଅଛି। ତାମାନେ ଆଉ ଆମେ ଚେକ୍ କରିବା ଆବଶ୍ୟକତା ନାହିଁ। ବୁଝି ହେଉଛି? ତାପରେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଏ ଜେଡ୍ ବି ୱାଇର ସି ଏକ୍ସ ଡବ୍ଲ୍ୟୁ ଡି ଡବ୍ଲ୍ୟୁ ସହିତ ଯେଉଁ ସମ୍ପର୍କ ରହିଛି, ସେହିଭଳି ଇ ଭି ଏଫ୍ your ସହିତ କାହାର ସମ୍ପର୍କ ରହିଛି? ବୁଝି ହେଉଛି ନା ନାହିଁ? ତ ଏଠି ଦେଖ, ଆମେ ଡାଇରେକ୍ଟ ସେ କୋଡ଼ିଂ ଡିକୋଡ଼ିଂ ବୁଝିବା। ଏରୁ ସି ହେଇଛି, ଦେଖ, ଏ ବି ସି +2, ଦୁଇଟା ବଢ଼ିଛି ନା ନାହିଁ? Z X X Y Z, ତାମାନେ -2। ଆମେ ଏରୁ ସି ହେଲା +2, ମାନେ ଦୁଇଟା ବଢ଼ିଗଲା। ଓକେ, ଜେଡ଼୍ରୁ ଏକ୍ସକୁ ହେଲା ପରେ ଆମର ଦୁଇଟି କମିଗଲା। ସେମିତି ବିରୁ ଯେତେବେଳେ ବିରୁ ଯାଉଛେ ଡି ପାଖକୁ, ତାପରେ +2 ହେଉଛି, ମାନେ ଦୁଇଟି ବଢ଼ିଯାଇଛି। ପୁନଶ୍ଚ ୱାଇରୁ ଡବ୍ଲ୍ୟୁ ପାଖକୁ ଆସିଲା ଆମର କ'ଣ? -2। ନା ପ୍ରଥମଟା ବଢ଼ୁଛି, ସେକେଣ୍ଡଟା ଦୁଇଟି କମୁଛି। ବୁଝି ହେଲା ନା ବୁଝି ହେଲାନି? ପ୍ରଥମଟା ଦୁଇଟି ବଢ଼ିଲା, ସେକେଣ୍ଡଟା ଦୁଇଟି କମିଲା। ଦେଖ, ଇଏ ସେମିତି ଆକୁ ଆମେ ଦେଖିଲେ କ'ଣ ହେବ? ଦେଖ, କ'ଣ ଉତ୍ତର ହେଉଛି। ଆମେ ଏଇଠି ଦେଖ, ପ୍ରଥମ ଦେଖିବା, ପ୍ରଥମେ ଦୁଇଟି ବଢ଼େଇବା, ତାପରେ ଦୁଇଟି କମେଇବା। ଦେଖ, ଇ ପରେ ଆମେ କ'ଣ ହେବ? ଇରୁ ଦୁଇଟା ବଢ଼ିଲେ କ'ଣ ହେବ? ଏଫ୍ ଜି। ଇର କ'ଣ ହେଲା? ଏଫ୍ ଜି। ଦେଖ, ଦୁଇଟା ବଢ଼ିକିନା ଆସିଛି ନା ନାହିଁ? ଭିରୁ ଦୁଇଟା କମିବ, କମିଲେ କେତେ ହେଉଛି? ଟି। ଟି ପରେ you ଭି। ଏଫ୍ରୁ ଦୁଇଟି ବଢ଼ିବ, ଏଫ୍ ଜି ଏଚ୍। ତ ଇଏ ଆନ୍ସର୍ଟି ଆସିଗଲା। ବୁଝି ହେଉଛି ନା ବୁଝି ହେଉନି? ଆମେ ପୂର୍ବରୁ ଦେଖିଲେ ଯେ ଏଇଟା କ'ଣ, କାହା ସହିତ ସମ୍ପର୍କ ଆସୁଛି, ମାନେ ପ୍ରଥମ ଦୁଇଟି ବଢ଼ିଲା, ତାପରେ ଦୁଇଟି କମିଲା। ଏ ଯେତେବେଳେ ଏରୁ ସି ଆସିଲା ଦୁଇଟି ବଢ଼ିଲା, ଜେଡ଼୍ରୁ ଯେତେବେଳେ ଆମେ ଏକ୍ସ ଆସିଲା ଦୁଇଟି କମିଲା, ବିରୁ ଡି ଆସିଲା ଦୁଇଟି ବଢ଼ିଲା। ସେମିତି ଆମେ ଇରୁ ଦୁଇଟା ବଢ଼େଇଦେବା, ଇ ପରେ ଏଫ୍ ଜି, ହଁ ଜି ଅଛି, ସବୁଠି ଜି ଅଛି। ଓକେ, ତାପରେ ଭିରୁ ଦୁଇଟା କମେଇଦେବା, କମେଇଦେଲେ କ'ଣ ହେଲା? ଭିରୁ ଦୁଇଟା କମିଲେ କେତେ ହେଉଛି? ଟି, ଟି ୟୁ ଭି ଟି, ତାହେଲେ ଜି ଟି। ଦେଖ, ଜି ଟି ଆଉ କେଉଁଠି ଅଛି କି ନାହିଁ? ଆଉ ସବୁ ଜି ଏସ୍ ଜି ଏଚ୍, ତାମାନେ ଇଏ ସବୁ ରଙ୍ଗ, ଭୁଲ ଅଛି। ତାମାନେ ରାଇଟ୍ ଆନ୍ସର୍ ହେଉଛି ଏ। ବୁଝି ହେଉଛି ନା ବୁଝି ହେଉନି? ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 16ର 56 ସହିତ ଯେଉଁପରି ସମ୍ପର୍କ, ସେହିପରି ଡ୍ୟାସ୍ ସହିତ ସେହିପରି ସମ୍ପର୍କ। ସେହିପରି ଆମର 32ର ସମ୍ପର୍କ, ମାନେ 32ର କାହା ସହିତ ସମ୍ପର୍କ ଛାଡ଼ିଥିଲି ଜଷ୍ଟ। ତ 16ର 56 ସହିତ ଯେଉଁ ସମ୍ପର୍କ, ଦେଖ, 16 ଆମେ କେମିତି କହିବା ଆଉ 56ଟା କେମିତି ହେଉଛି? ଆମେ ଯଦି 16କୁ ଦେଖିବା, 8 ଦୁନେ 16, ବୁଝି ହେଉଛି? 56ଟା କେମିତି ହେବ? ଆମେ 56 ସମ୍ପର୍କ ରହୁଛି, ମାନେ 56 ସହିତ କିଏ କେମିତି ହେବ? 56 ଦେଖିବାକୁ ଗଲେ କେତେ ହେବ? 8 ସତା 56, ବୁଝିଲା ନା ନାହିଁ? 8 ଦୁନେ 16, ଏଇ 16ଟାକୁ ଦେଖିଲେ 8 ଦୁନେ 16, 56ଟା ଦେଖିଲେ 8 ସତା 56। ସେଇଭଳି 32 ଦେଖିଲେ ଆମେ କିପରି କରିପାରିବା? 16 ଦୁନେ 32, ଜାଣୁଛ ନା ନାହିଁ? 16 ଦୁନେ 32। ସେମିତି ବୁଝି ହେଉଛି ନା ବୁଝି? 8 ଦୁନେ 16, 8 ସତା 56। ସେମିତି କାହାର 2 ଗୁଣିଲେ 16 ଦୁନେ 32, ତାପରେ 16 ସତା କେତେ ହେବ? 16 ସତା ହେଉଛି କେତେ? 112। ବୁଝି ହେଉଛି ନା ବୁଝି ହେଉନି? କ'ଣ କହିଲି ନା, ଯେତେବେଳେ ଆମେ 16 56 ସହିତ କଲେ 8 ଦୁନେ 16, ସେମିତି 8 ସତା 56। ସେମିତି 16 ଦୁନେ 32 ହେବ, ସେମିତି 16 ସତା, କାରଣ 2 ଆଉ 7 ଇଏ କମନ୍ ଆସୁଛି, ବୁଝିପାରୁଛ ନା? 2 7, ତାମାନେ ଏଠି ଆମେ କେଉଁ କ'ଣ ପୁଟ୍ କରିବା ଯାହାକି ଏଇ ଉତ୍ତର ଆସିବ, ବୁଝିପାରୁଛ ନା ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ବି। ରାଇଟ୍ ଆନ୍ସର୍ କିଏ ହେବ? ବି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ତ ବୁଝି ନହେଲେ ନିହାତି କମେଣ୍ଟରେ କହିବ ଯେ ଏଇ କ୍ୱେଶ୍ଚିନ୍ ବୁଝି ହେଲାନି କ'ଣ। ତ ଆଉ ଥରେ କହିଦେଉଛି, 16 56, 16 8 ଦୁନେ 16, 8 ଇଣ୍ଟୁ 2, ସେ 56 ହେଉଛି 8 ସତା 56। ସେଇଭଳି ଆମେ 32ଟାକୁ କେମିତି ଭାଙ୍ଗିବା?
କ'ଣ ଭାଙ୍ଗିଲେ ଯାହାକି 32 ହେବ? ଏଠି 2 କରିବା, 2 କଲେ କେତେ? 16 ଦୁନେ 32, ଏ 16 ସତା 112 ହେଇଯାଉଛି। ତ ଠିକ୍ କଥା। ତାପରେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍ଟି। 4ର 19 ସହିତ ଯେଉଁପରି ସମ୍ପର୍କ, ସେହିପରି 7ର ସେହିପରି ସମ୍ପର୍କ କାହା ସହିତ ସମ୍ପର୍କ ଅଛି? ବୁଝିଲା ନା ନାହିଁ? ତାହେଲେ 4 19, 4କୁ 19 ଆମେ ଯଦି କନଭର୍ଟ କରିବା, ଆମେ କେମିତି କରିପାରିବା? 4 4 ଚଉ 16, 4ର ସ୍କୋୟାର 4 ଚଉ 16, 16 କେତେ ମିଶିଲେ 19? 3। ବୁଝି ହେଉଛି ନା ନାହିଁ? ତ ସେହିପରି 4 ଚଉ 16, 3 19। ସେଇଭଳି ଆମେ 7 କଲେ କ'ଣ ହେବ? 7ର ସ୍କୋୟାର କେତେ ହେଇଯିବ? 7 ସତା କେତେ? 49। 49 ପ୍ଲସ୍ କେତେ ହେବ? ବୁଝିପାରୁଛ ନା ନାହିଁ? 49 ପ୍ଲସ୍ 3 କେତେ ହେବ? 50, 51, 52। ବୁଝିପାରୁଛ ନା ନାହିଁ? ତ ରାଇଟ୍ ଆନ୍ସର୍ ଆମେ କ'ଣ କରିବା? ରାଇଟ୍ ଆନ୍ସର୍ ଡି ହିଁ ହେବ। ବୁଝିପାରୁଛ ନା ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ। ଦେଖ, 4 19 ସହିତ ସମ୍ପର୍କ, 4 ଚଉ 16, 4ର ବର୍ଗ କରିବା, 4 ଚଉ 16 ପ୍ଲସ୍ 3 19। ସେମିତି ଆମର 7 ସମ୍ପର୍କ କିଏ ଆସିବ? 7 ସତା 49, 3 କେତେ? 52। ତ ରାଇଟ୍ ଆନ୍ସର୍ ହେଉଛି ଆମର ଡି। ବୁଝି ହେଉଛି ନା ବୁଝିହେଲାନି? ବୁଝିଲା ତ? ତ ତାପରେ ଆମେ ଯିବା 10 ନମ୍ବର, 14 ନମ୍ବର ପାଇଁ ପ୍ରଶ୍ନାବଳୀ। ପିଲାମାନେ, ବହୁତ ସ୍ପିଡ଼ ହେବ, କିଛି ଅସୁବିଧା ନାହିଁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଉପରୋକ୍ତ ସଂଖ୍ୟା ଅକ୍ଷର ଦ୍ୱାରା ଦିଆଯାଇଥିବା ସାରଣୀର ଶୂନ୍ୟ ସ୍ଥାନ ପୂରଣ କର। ମାନେ ନେକ୍ସଟ ଯେଉଁ ଅଛି ସଂଖ୍ୟାଟି ଆମର କ'ଣ ହେବ, ସେଇଭଳି ଦେଇଛି। କିଛି ସିରିଜରେ ଦେଇଥିବ, ଆଉ ନେକ୍ସଟ ତାପରେ ଶେଷଟା କ'ଣ ହେବ, ସେଇଭଳି କ୍ୱେଶ୍ଚିନ୍ ଦେଇଛି। ଓକେ, ତାହେଲେ କ'ଣ ଦେଖ, ପ୍ରଥମ ଦେଇଛି 1, 6, 13, 22, 33, ମାନେ 1, 6, 13, 22 ଆଉ 33, ତାପରଟା କ'ଣ ହେବ? ତ ଆ ଦେହରେ କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ ଏହାକୁ ଦେଖିଲା ବେଳେ ଆମେ ଗୋଟେ ମନେ ରଖିବା, 1ରୁ ଯେଉଁ 6 ହେଇଛି କେଉଁ କଣ୍ଡିସନ୍ ହେଇଛି? +5। 6ରୁ 13 ହେଇଛି, କେତେ ମିଶିଛି? +6, +7। କାରଣ ଦେଖ, 1ରୁ 6 ହେଲେ 5 ମିଶିଲେ 6 ହେଉଛି, 6ରୁ 13 ହେଉଛି 7 ମିଶିଲେ, କାରଣ 6 7 13। ତାପରେ କେତେ? 7ରୁ ଯେଉଁ 13ରୁ 22 ହେଇଛି, କେତେ ମିଶିଲା? 9 ମିଶିଛି, +9। ଆମେ ଏଇ କଣ୍ଡିସନ୍ ଦେଖିଲେ 5 7 9, ତାପରେ ନିହାତି କେତେ ହେଇଥିବ? 11 ମିଶିଥିବ। ବୁଝିଲା? 22ରେ 11 ମିଶିଲେ 33, ତାପରେ ନିହାତି 13 ମିଶିବ ନା ମିଶିବନି? 13 ମିଶିବ। ବୁଝି ହେଉଛି ନା ବୁଝିହେଲାନି? ତାମାନେ କ'ଣ କହିଲି? ଆମର ଇଏ ଅଯୁଗ୍ମ ସଂଖ୍ୟା ଯେଉଁଟା ଅଛି, ତାହେଲେ 5ଟା ମିଶିଯାଇଛି। 1ରେ 5 ମିଶିଲେ 6, 6ରେ 7 ମିଶିଲେ 13, 13ରେ 9 ମିଶିଲେ 22, 22ରେ 11 ମିଶିଲେ 33, 33ରେ 13 ମିଶିଲେ କେତେ? 13 ମିଶିଲେ ଆମ ରାଇଟ୍ ଆନ୍ସର୍ ହେଉଛି 46। କ'ଣ ରାଇଟ୍ ଆନ୍ସର୍? ବି। ବୁଝି ହେଉଛି ନା ନାହିଁ? 33 13 ମିଶିଲେ କେତେ? 46। ତ ଆମ ରାଇଟ୍ ଆନ୍ସର୍ ହେଉଛି ବି। ବୁଝିଲା ନା ବୁଝିଲାନି? ଓକେ, ଦେଖ, ତାପରେ ଆମେ ଯିବା ଆଉ ଗୋଟେ। ଦେଖ ତ, ଏଠି 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସେଇ ଦେଖ କ'ଣ ଦେଇଛି, 17, 19, 23, 29 ଡ୍ୟାସ୍ 37। ଆଦେହରେ କିଛି ନାହିଁ, ଦେଖୁ ଦେଖୁ ଉତ୍ତର କରିବ। 17, 19, 29 ସବୁ କ'ଣ? ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ନା ନାହିଁ? ତ 17, 19, 23, 29, 29 ପରେ ମୌଳିକ ସଂଖ୍ୟା କିଏ? 31। ତ ରାଇଟ୍ ଆନ୍ସର୍ କିଏ? ଏ। ଆଦେହରେ କିଛି ଦେଖ ପିଲାମାନେ ଯେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? A D E H I L dash Q T। ତ ଏଠି ଆମେ କ'ଣ କରିବା? ତ ଅପସନ୍ ଦେଖ, କିଛି ଅସୁବିଧା ନାହିଁ। ତ ଏ ଡି ଇ ଏଚ୍, ତୁମେ କ'ଣ ଦେଖ, ଏରୁ ଇ କେତେ ହେଇଛି? A B C D E, ମାନେ +4 ହେଇଛି ନା ନାହିଁ? ଇରୁ I କ'ଣ ହେବ? F G H I। ଆଇରୁ ସେମିତି କ'ଣ ହେବ? ଜେ କେ ଏଲ୍ ଏମ୍, ତାହେଲେ ଏମ୍ ହେବ। ସେମିତି ଡିରୁ ଏଚ୍ କୁ ଆସିଲା କେତେ ହେଲା? ଡିରୁ E F G H, ଏଚ୍ରୁ I J K L, ଏଲ୍ରୁ M N O P. ବୁଝିପାରୁଛ ନା ନାହିଁ? ନା ବୁଝିପାରିଲନି? ଇଏ ଏରୁ 4 ବଢ଼ିକିନା ଅଛି, ଇ ଅଛି, ଇରୁ 4 ବଢ଼ିକିନା I ଅଛି, ଆଇରୁ ସେମିତି ବଢ଼ିଲା I J K L M। ବୁଝିପାରୁଛ ନା ନାହିଁ? ଆଇରୁ ଜେ କେ ଏଲ୍ ଏମ୍ 4 ବଢ଼ିଲା। ସେଇଭଳି ଡିରୁ 4 ବଢ଼ିକିନା ଏଚ୍ ହେଲା, ଏଚ୍ରୁ ଏଲ୍, ଏଲ୍ରୁ କ'ଣ ହେବ? ଏଲ୍ରୁ ଏମ୍ ଏନ୍ ଓ ପି, ତାହେଲେ ହେଲା ଏମ୍ ପି। ଦେଖିଲ କେଉଁଠି ରାଇଟ୍ ଆନ୍ସର୍? ସି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି ନା ନାହିଁ? ତ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି V I X V, V double I X, V triple I। ତ ଏଠି କଣ୍ଡିସନ୍ କ'ଣ ଲାଗୁଛି ଦେଖ। ତ ଏଠି ଆମର ହେଉଛି ଦେଖ, ଭି I ଏଠି ବଢ଼ିଲା ଗୋଟେ ଛାଡ଼ିକିନା, ଭି ଡବଲ୍ I ଗୋଟେ ଛାଡ଼ି ହେବ, ଭି ଟ୍ରିପଲ୍ I. ତ ଏଠି କ୍ୱେଶ୍ଚିନ୍ ଗୋଟେ ମିସ୍ କରିଛି। ଦେଖ, ଏକ୍ସ ଭି ଏଠି କ'ଣ ହେଇଛି?
ନା -5, 5 କମିଲେ ଏକ୍ସ ହେଲା। ଏକ୍ସରୁ 5 କମିଲେ ଏଠି ଆସିବ କ'ଣ ହେବ? ଭି ହେବ। କ'ଣ ହେଲା? ଭି। ଏଠି ପ୍ରିଣ୍ଟିଂ ଦେଇନି, ଆମେ ଆନ୍ସର୍ ଦେଖିବାକୁ ଗଲେ ଏଇଟା ବି ଗୋଟେ ଭି ହେବ। ଆଉ ଏଠି ତାପରେ ଆନ୍ସର୍ ଏଠି ହେଲେ କେତେ ହେବ? ଭି ଟ୍ରିପଲ୍ I ହେଲେ ଏଠି ହେବ I X. କ'ଣ ହେବ? I X. ବୁଝି ହେଉଛି ନା ବୁଝି ହେଉନି? ତ ଏଠି ଗୋଟେ ପ୍ରିଣ୍ଟିଂ ଭି ଛାଡ଼ିଛି, ନହେଲେ ରାଇଟ୍ ଆନ୍ସର୍ ଭି ହେବ। ଯଦି ଏଠି ଭି କହିବ ରାଇଟ୍ ଆନ୍ସର୍ ନାହିଁ, ତେବେ ଏଠି ଗୋଟେ ପ୍ରିଣ୍ଟିଂ ଆମେ ଛାଡ଼ି ଦେଇଛି, ଯାହାକି ଭି ଅଛି, ତା ପରଟା I X ହେବ। ବୁଝିପାରୁଛନ୍ତି ନାହିଁ? ଏଠି ଉପରେ ବଢ଼ି କମି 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 ଆସୁଛି, -5 ହେଇ ଆସୁଛି, ତଳେ ଆମେ ଏକ ଏକ ବଢ଼ିଛି। ତାମାନେ ଏଠି କ'ଣ ହେବ? ଭି ଟ୍ରିପଲ୍ ଆଇରୁ ଏଠି I X ହେବ। ଏଇଟା ପ୍ରିଣ୍ଟିଂଟା ଛାଡ଼ିଛି। ଓକେ, ରାଇଟ୍ ଆନ୍ସର୍ କେଉଁଟା ହେବ? I X. ତାମାନେ ରାଇଟ୍ ଆନ୍ସର୍ ହେବ ଆମର ବି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 14 ନମ୍ବର ଦେଖିବା। 14 ନମ୍ବର କ'ଣ ଦେଇଛି? A dash A B A dash dash A, ମାନେ ବି ଏ, ଏଇଭଳି ଦେଇଛି। ତ ଆମେ ଦେଖ ଏଠି କେମିତି କ'ଣ ବୁଝିବା। ତ ଏଠି ଲକ୍ଷ୍ୟ କର, ଆମେ ବି ପୂର୍ବରୁ ଏ ଅଛି, ବୁଝିପାରୁଛ ନାହିଁ? ବି ପରେ ବି ଏ ଅଛି, ବୁଝିପାରୁଛ? ତ ଏଠି କଣ୍ଡିସନ୍ ଦେଖ, ତ ଏ ଏଠି ବି ହେବ, A B A B A B A, ଏଠି ବି ହେବ, ପୁନଶ୍ଚ ଏ ହେବ, ବି ଏ ବି। ତାମାନେ ରାଇଟ୍ ଆନ୍ସର୍ କେଉଁଟା ହେବ ଆଦେହରୁ? ପ୍ରଥମେ ବି ହେଲା, ତାପରେ ଦେଖ ବି ଏ, ତାପରେ ହେବ ବି ଏ। ତାମାନେ କେଉଁଟା ହେବ? ଦେ ଅପସନ୍କୁ ଦେଖିଲେ ଆମ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ବି ବି ଏ ବି ଏ, ତାମାନେ ଏ ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ଇଏ 14 ନମ୍ବର ଗଲା। 15 ନମ୍ବର ଦେଖ, 15 ଟୁ 18 ପାଇଁ କ'ଣ? ନିମ୍ନିତ ସାରଣୀରେ ଥିବା ଭୁଲ ସଂଖ୍ୟା ବା ଅକ୍ଷରଟିକୁ ବାଛିବା। ଭୁଲ ଯେଉଁଟା ଥିବ ସେଇଟା ବାଛିବା। ତ 15 ନମ୍ବର କ'ଣ ଦେଖ, ଦେଇଛି 15, 14, 17, 15, 19, 16, 21, 17, 23, 25। ଆ ଦେହରେ ଭୁଲ କେଉଁଟା ଅଛି? ତ ଭୁଲ ଆମର କେଉଁଟା ଅଛି ଦେଖ, କେମିତି ଜାଣିବା। ତ 15 2 17, 17 2 19, 19 2 21, 21 2 23। ତାପରଟା ଏଠି କ'ଣ ହେବ? ଛାଡ଼, ଏଠି 14, 15, 16, 17, ଏଇଟା କେତେ ହେବ କଥା? 18 ହେବା କଥା। ଇଏ କ'ଣ ଦେଇଛି? 25। ତାହେଲେ ଭୁଲ କେଉଁଟା ହେବ? 25। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ଠିକ୍ ହେବ? ମାନେ 25ଟା ଭୁଲ ଅଛି, ତାମାନେ ଆମ ଆନ୍ସର୍ ହେବ କେଉଁଟା ମିସ୍ ଭୁଲ ଜିନିଷଟା? ଏଇଟା ହେଉଛି ବି, ମାନେ 25। ଓକେ, ତାପରେ ଆମେ କୋଶ୍ଚିନ୍ ଦେଖିବା। 16 ନମ୍ବର କୋଶ୍ଚିନ୍ ଦେଇଛି 5 8 3 8 12 4 7 13 6 7 15 9। ଆ ଦେହରୁ କେଉଁଟା ଭୁଲ ଅଛି ଦେଖ। ତାହେଲେ ଆମେ କ'ଣ କରିବା ପିଲାମାନେ? ଦେଖ, ଇଏ 5 3, 5 3 ମିଶିଲେ କେତେ ହେଉଛି? ମଝିଟା 8 ହେଉଛି ନା ହେଉନି? 8 4 ମିଶିଲେ କେତେ ହେଉଛି? 12 ହେଉଛି ନା ନାହିଁ? 7 6 ମିଶିଲେ କେତେ? 13। 7 9 ମିଶିଲେ କେତେ? 16। କିନ୍ତୁ ଇଏ କେତେ ଅଛି? 15। ତାମାନେ ଏଇଟା ହିଁ ଭୁଲ। ତ କେଉଁଟା ଭୁଲ ଅଛି? ତ ଏଠି 15 ହେବ ନାହିଁ। 7 9 ମିଶିଲେ କେତେ? 16 ହେବା କଥା। ତ ଏଠି ତାହେଲେ ରାଇଟ୍ ଆନ୍ସର୍ କ'ଣ ଦେଇଛି? କ'ଣ କେଉଁଟା ଦେହରୁ ଭୁଲ ଅଛି? ଏ 15ଟା ଭୁଲ ଅଛି, 15 ଲେଖିବା କଥା ନୁହଁ। ତାମାନେ 15 ମାନେ ବୁଝିପାରୁଛ? ଏ ଦୁଇଟା ମିଶିଲେ ମଝି ସଂଖ୍ୟା, ପୁନଶ୍ଚ ଏ ଦୁଇଟା ମିଶିଲେ ମଝି ସଂଖ୍ୟା, ଏ ଦୁଇଟା ମିଶିଲେ ମଝି ସଂଖ୍ୟା। ବୁଝି ହେଉଛି ନା ବୁଝି ହେଉନି? ଏଭଳି ବି କଣ୍ଡିସନ୍ ଆସେ, ବୁଝି ହେଉଛି? ତାପରେ କୋଶ୍ଚିନ୍ ଦେଖ। ତାପରେ 17 ନମ୍ବର କୋଶ୍ଚିନ୍ ଦେଇଛି କେତେ? 3 6 10 15 21 28 35 45 55। ତାମାନେ 3 6 10 15 21 28 35 45 55 ଦେଇଛି। ଏଥିରୁ କେଉଁଟା ଅଲଗା ହେବ? କିଛି ଅସୁବିଧା ନାହିଁ। ଦେଖ କ'ଣ କହୁଛ। ପ୍ରଥମେ 3ରୁ 6 ଆମର କେତେ ମିଶିଲେ 6 ହେବ? 3 ମିଶିଲେ, +3 ମିଶିଲେ ହେବ। 6ରୁ 10 କେତେ ମିଶିଲେ ହେବ? 4 ମିଶି, 6 4 କେତେ? 10। ତ 4 ମିଶିଲା। 10ରୁ କେତେ? 5 ମିଶିଲେ 15। 15 6 21, 21 7 28, 28 8 କେତେ ହେବ? ବୁଝିପାରୁଛ ନା ନାହିଁ? 28 କ'ଣ କହିଲେ? 3 3 ମିଶିଲେ 6, 6 4 ମିଶିଲେ 10, 10ରେ 5 ମିଶିଲେ 15, 15ରେ 6 ମିଶିଲେ 21, 21 7 28, 28 8 କେତେ ହେବ କଥା? 36 ହେବା କଥା ନା? ବୁଝି ହେଉଛି ନା ନାହିଁ? ତ ଏଠି ତାହେଲେ ଏଠି କେଉଁଟା ଭୁଲ ଅଛି? ବୁଝି ହେଉଛି ନା ନାହିଁ? ଏଠି କ'ଣ ଭୁଲ ଅଛି? ଭୁଲଟା ଏଇଠି 36 ହେବା କଥା, 35 ହେଇଯାଇଛି। ବୁଝି ହେଉଛି ନା ବୁଝି ହେଉନି? ନା ବୁଝି ହେଲାନି? 3 ତାପରେ 4 ମିଶିଲା, ତାପରେ 5 ମିଶିଲା, ତାପରେ 6 ମିଶିଲା, ତାପରେ 7 ମିଶିଲା, 8 ମିଶିଲେ 28 8 36 ହେବା କଥା, ଇଏ ହେଇଛି 35। ତା ମାନେ ଭୁଲ ହେଉଛି କେଉଁଟା? 35। ତାମାନେ କ'ଣ? ସିଟା ହିଁ ଆମର ଆନ୍ସର୍। ଓକେ, ତାମାନେ ଏଇ ସିଟା 35 ହେବା କଥା ନୁହେଁ, 36 ହେବା କଥା। ଓକେ, ଏଠି ଶେଷ ଆଡ଼କୁ ଦେଖିବା। E F G, okay, G ପରେ ଏଚ୍ I, ତାପରେ I ପରେ ଜେ କେ, କେ ପରେ ଏଲ୍ ଏମ୍, ତାହେଲେ ତଳ ଠିକ୍ ଅଛି। ଆମେ ପି ପରେ ଦେଖିବା। ପି ପରେ କ୍ୟୁ ଆର୍, ଆର୍ ପରେ ଏସ୍ ଟି, ଟି ପରେ ୟୁ ଭି। ତ ଏଇଠି ୟୁଟା ଟି ହେବା କଥା, ବୁଝିପାରୁଛ ନା ନାହିଁ? ତ ଏଇଠି ହିଁ ଭୁଲ ଅଛି, ତାମାନେ ୟୁ ଜାଗାରେ ଭୁଲ ଅଛି, ତାମାନେ ଆମର ରାଇଟ୍ ଆନ୍ସର୍ ହେଉଛି ବି। ବୁଝିହେଲା ନା ନାହିଁ? ତ ପିଲାମାନେ, ତ ଇଏ ତ ଥିଲା ଆମେ ଆଜି 1 ନମ୍ବରରୁ 18 ନମ୍ବର ଯାକେ କୋଶ୍ଚିନ୍ କଲେ। ତ ଇଏ ସବୁ ଟ୍ରିକ୍ର ତୁମେମାନେ ପ୍ଲେଲିଷ୍ଟକୁ ଯାଇକିନା ଆହୁରି କିଛି ତୁମେ ମ୍ୟାଥର ଯେଉଁ କରୁଛ, ମ୍ୟାଥର ଟ୍ରିକ୍ ଅଛି, ତ math trick for all competitive exam, ତ ସେଇଟାକୁ ଦେଖିବ। ତ ନହେଲେ ମୁଁ ଭିଡ଼ିଓର ଲିଙ୍କରେ ନିହାତି ଦେଇଦେବି, ତ ତାହାକୁ ଦେଖିବ। ବହୁତ ଭଲ ଭଲ ଟ୍ରିକ୍ ଅଛି, ଆଉ ରିଜନିଂରେ ବି ବହୁତ ଟ୍ରିକ୍ ଦେବି। ତ ନିହାତି ସେଇଟା ଦେଖ, ଆଉ କିପରି ଲାଗିଲା କମେଣ୍ଟ କରାଅ, ଆଉ କିପରି ଭଲ ହେବ ସେଇଟା ମୋତେ କମେଣ୍ଟରେ ଜଣାଅ। ତ ଇଏ ହେଉଛି ଆଜିର କ୍ଲାସ୍ଟି। ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ତ ରହୁଛି, ଧନ୍ୟବାଦ।